ଧାମନଗର ଚାଲିଛି ଡୋର ଟୁ ଡୋର କ୍ୟାମ୍ପେନ୍ ସହିତ ରୋଡ୍ ଶୋ। ହାତରେ ମାତ୍ର 2ରୁ 3 ଦିନ, ଏହାରି ଭିତରେ ପ୍ରଚାରକୁ ଜୋର କରିଛନ୍ତି ତିନି ଦଳ। ସେପଟେ ଧାମନଗରରେ ବିଜେଡିର ହାଇ ଭୋଲ୍ଟ ପ୍ରଚାରରେ ଖୁବ୍ ପ୍ରଭାବିତ ହେଉଛନ୍ତି ଧାମନଗରବାସୀ। ଗାଁକୁ ଗାଁ, ପଞ୍ଚାୟତକୁ ପଞ୍ଚାୟତ ବୁଲି ଦଳର ପ୍ରତିଟି କର୍ମୀ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାର ସଫଳ ଚିତ୍ରକୁ ଜନସମ୍ମୁଖରେ ରଖୁଛନ୍ତି। ଏହା ସହିତ ବିଜୁ ଜନତା ଦଳର ଛାତ୍ର, ମହିଳା, ଯୁବ ନେତାଙ୍କ ସମେତ ବିଧାୟକ, ସାଂସଦ ଏବଂ ମନ୍ତ୍ରୀ କେହି ବି ନିଜର କର୍ତ୍ତବ୍ୟରେ ଅବହେଳା କରୁନାହାନ୍ତି। ଫଳସ୍ୱରୂପ ଧାମନଗରରେ ବିକାଶ ରଥକୁ ଗଡ଼ାଇବା ପାଇଁ ବିକାଶକୁ ହିଁ ପ୍ରସଙ୍ଗ କରି ବିଜୁ ଜନତା ଦଳକୁ ଜିତାଇବାକୁ ମନସ୍ଥ କରିଛନ୍ତି ସାଧାରଣ ଜନତା।
ହେଉଛି ଆମର ତ ଏଠି 3 ନମ୍ବର ୱାର୍ଡ଼ 322 ଭୋଟର ପ୍ରାୟ ଏଠି ଶଙ୍ଖ ସମସ୍ତେ ଏଇ 10-12ଟା ଭୋଟ ଫୁଲ ପାଇବ। ଦୁଇ ଘର ମାତ୍ର ଅଛନ୍ତି, ତିନି ଘର ବି ନାହାନ୍ତି। ଆପଣ ଦେଖୁନାହାନ୍ତି, ଏଠି ଯେତିକି ସବୁ ଅଛନ୍ତି ସବୁ ଶଙ୍ଖ ପାର୍ଟି। ଶଙ୍ଖ ଆମର ଲିଡ୍, ଆମେ 276 ଭୋଟ ଇଏ ଆଗାମୀ ନିର୍ବାଚନରେ ପାଇଥିନୁ, ଏଥିରେ ବି ପାଇବୁ ମଧ୍ୟ।
ସେପଟେ ପ୍ରାର୍ଥୀ ଅବନ୍ତୀ ଦାସଙ୍କ ପାଇଁ ମଧ୍ୟ ଧାମନଗରରେ ବିପୁଳ ଜନସମର୍ଥନ ଦେଖିବାକୁ ମିଳିଛି। ଦଳୀୟ ନେତୃତ୍ୱଙ୍କ ସହିତ ଅବନ୍ତୀ ଦାସ ମଧ୍ୟ 440 ଭୋଲ୍ଟ ପ୍ରଚାରରେ ମାତିଛନ୍ତି। ଏହି କ୍ରମରେ ଘର ଘର ବୁଲି ଛୁଆଠୁ ବୁଢ଼ା ପ୍ରତିଟି ଲୋକଙ୍କ ସଂସ୍ପର୍ଶରେ ଆସି ସେମାନଙ୍କ ସମସ୍ୟା ପଚାରି ବୁଝୁଛନ୍ତି ଅବନ୍ତୀ। ସେପଟେ ଧାମନଗର ନିର୍ବାଚନୀ ବାତାବରଣ ଏବଂ ପ୍ରଚାର ପରର ଚିତ୍ର ବିଜେଡିର ବିଜୟକୁ ସ୍ପଷ୍ଟ କରୁଥିବା ବେଳେ ପାଖାପାଖି 30,000ରୁ ଉର୍ଦ୍ଧ୍ୱ ଭୋଟ ବ୍ୟବଧାନରେ ବିଜେଡି ବିଜୟ ଲାଭ କରିବ ବୋଲି ଦୃଢ଼ୋକ୍ତି ରଖିଛି ଦଳ।
ଜନସାଧାରଣ ଭିତରେ ପ୍ରବଳ ଉତ୍ସାହ ଅଛି ବିଜୁ ଜନତା ଦଳ ଶଙ୍ଖଚିହ୍ନ ବି ଭୋଟ ଦେବା ପାଇଁ। 6 ମାସ ତଳେ ଯେଉଁ ପଞ୍ଚାୟତ ନିର୍ବାଚନ ଓ ମ୍ୟୁନିସିପାଲିଟି ନିର୍ବାଚନ ହେଇଥିଲା, ଧାମନଗର ଅଞ୍ଚଳରେ 30-32 ହଜାର ଭୋଟ ଆଗୁଆ ଅଛନ୍ତି ଏବଂ ତା ବାଦେ ଲୋକମାନଙ୍କ ଭିତରେ ଗୋଟେ ସ୍ୱତଃପ୍ରବୃତ୍ତ ସମର୍ଥନ ଅଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି, ବିଜୁ ଜନତା ଦଳ ପ୍ରତି, ଶଙ୍ଖ ଚିହ୍ନ ପ୍ରତି ଏବଂ ଆମର ପ୍ରାର୍ଥିନୀ ଅବନ୍ତୀ ଦାସଙ୍କ ପ୍ରତି। ତେଣୁ ଯେତେବେଳେ ଆମେ ଲୋକମାନଙ୍କୁ ପଚାରୁଛୁ, ଭାଇ ଏଠି କ'ଣ ସିଚୁଏସନ୍ ହେବ, ମା ଏଠି କ'ଣ ସିଚୁଏସନ୍ ହେବ, ସେ କହୁଛନ୍ତି ଆମେ ବାବୁରେ ଶଙ୍ଖ ଚିହ୍ନକୁ ଭୋଟ ଦେବାକୁ ନିଷ୍ପତ୍ତି କରିଛୁ। ତେଣୁ ଲୋକମାନେ ଯେତେବେଳେ ମନସ୍ଥିର କରିଛନ୍ତି, ତାଙ୍କ ହୃଦୟ ଭିତରେ ଶଙ୍ଖ ଚିହ୍ନର ଆବାଜ ଆସୁଛି, ସେତେବେଳେ ଆକଳନ ନିଶ୍ଚିତ ଭାବରେ ଭଲ ଭୋଟରେ ଜିତିବ ବୋଲି ଭାବୁଛୁ। ଆଉ ଆପଣ କ'ଣ ଦେଖିପାରୁନାହାନ୍ତି ଏମାନେ ସବୁ ମାଳ ମାଳ କର୍ମୀ ବୋଲି? ମୋତେ ଲାଗୁଛି ବିଜୁ ଜନତା ଯେ କାମ କରୁଛି, ସେ ତ ବିଜୁ ଜନତା କର୍ମୀ ଭାବରେ କାମ କରୁଛି ନା। ପଦପଦବୀ ଗୋଟେ ପାଇଛନ୍ତି, ପଦବୀଟା ଆପଣ ଲଗେଇବେ, କିନ୍ତୁ କର୍ମୀ ବୋଲି କାହିଁ ଆପଣ ଭାବୁନାହାନ୍ତି? ମାଳ ମାଳ କର୍ମୀ, ଏଇଟା ଆପଣ ଭଲ ଶୁଭିବ। ଶୁଣନ୍ତୁ, ବ୍ୟବଧାନ ଜନସାଧାରଣ ବଢ଼େଇ ଚାଲିଛନ୍ତି। ପ୍ରାଥମିକ ସ୍ତରରେ ଯେଉଁଭଳି ଭାବରେ ଗୋଟେ ଆକଳନ କଲେ, ସେ ଆକଳନଠୁ ବର୍ତ୍ତମାନ ବହୁତ ଆଗରେ ବିଜୁ ଜନତା ଦଳ ଚାଲିଛି। କାହିଁକିନା ଲୋକଙ୍କର ସ୍ୱରଟା ଆମେ ଯେତିକି ବୁଝୁଛୁ, ତାଙ୍କର ହୃଦୟର ସ୍ୱର। ତେଣୁ ବିଜୁ ଜନତା ଦଳ ବହୁତ ଭଲ ଭୋଟ ବ୍ୟବଧାନରେ ଜିତିବ ବୋଲି ଲୋକମାନଙ୍କର ମତାମତରୁ ଜଣାପଡ଼ୁଛି।
ସ୍ଥିତି ପୁରା ସୁଦୃଢ଼ ଅଛି ଧାମନଗରରେ। ଯେତେବେଳେ ଯେଉଁ ପଞ୍ଚାୟତ ନିର୍ବାଚନ ଯାଇଥିଲା, ଏବେ 6 ମାସ ତଳେ ଅର୍ବାନ୍ ଇଲେକ୍ସନ୍ ହେଇଥିଲା, ଆମେ 6କୁ 6 ଜିଲ୍ଲା ପରିଷଦ, ତିହିଡ଼ି ବ୍ଲକର ଚେୟାରମ୍ୟାନ୍ ଏବଂ ଧାମନଗର ବ୍ଲକର ଚେୟାରମ୍ୟାନ୍, NAC ଧାମନଗରର ଚେୟାରମ୍ୟାନ୍, ଆମେ ସବୁଠୁ ବିଜୟ ଲାଭ କରିଥିଲୁ ଏବଂ ଗୋଟେ ବ୍ୟବଧାନ 29,000ର ଗୋଟେ ବଡ଼ ବ୍ୟବଧାନ ଥିଲା। ଏବଂ ଶଙ୍ଖ ଚିହ୍ନ ଯେଉଁ 29,000 ବ୍ୟବଧାନକୁ ଆମେ ଆହୁରି ଆଗକୁ କେମିତି ନେଇକି ଗୋଟେ ବଡ଼ ବିପୁଳ ବିଜୟ ହାସଲ କରିବୁ, ସେଥିପାଇଁ ଆମର ପ୍ରୟାସ ଜାରି ରହିଛି। ଆପଣ ଦେଖୁଥିବେ ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର ସମର୍ଥକମାନେ, ମା ମାନେ, ଗୁରୁଜନମାନେ, ଯୁବକ ଛାତ୍ରମାନେ ସବୁ ଯୋଗ ଦେଉଛନ୍ତି। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରତି ଯେଉଁ ଭଲ ପାଇବା ଏବଂ ଉନ୍ନତି ପ୍ରଗତିର ଧାରା ଯେଉଁ ଓଡ଼ିଶାରେ ଚାଲିଛି, ସେଥିରେ ଧାମନଗରବାସୀ ସାମିଲ ହେବାକୁ ଚାହୁଁଛନ୍ତି। ତେଣୁ ବିଜୁ ଜନତା ଦଳର ପ୍ରାର୍ଥିନୀ ଯେ ଅବନ୍ତୀ ଦାସ ଅଛି, ତାଙ୍କୁ ବିପୁଳ ପରିମାଣ ଭୋଟରେ ଜିତେଇବେ ବୋଲି ମୁଁ ଆଶା କରୁଛି। ଆଗରୁ ବି ଇଲେକ୍ସନ୍ ଯାଇଛି ବାଲେଶ୍ୱରରେ, ଆପଣ ଦେଖୁଥିବେ, ସେଠି ବି ସିମ୍ପାଥି କାମ ଦେଇନି। ତେଣୁ ଲୋକ ସିମ୍ପାଥିକି ଦେଖନ୍ତିନି, ଲୋକ ସେ ଅଞ୍ଚଳର ବିକାଶ କେମିତି ହେଇପାରିବ, ସେ ଅଞ୍ଚଳର ଭବିଷ୍ୟତ କିପରି ସଠିକ୍ ଭାବରେ ଧାରାରେ ଚାଲିବ, ସେଟାକୁ ଲକ୍ଷ୍ୟ କରନ୍ତି। ତେଣୁ ବିଜୁ ଜନତା ଦଳର ସଂଗଠନ ସୁଦୃଢ଼ ଅଛି, ସରକାର ଅଛି, ଲୋକ ଚାହୁଁଛନ୍ତି ସରକାରଙ୍କ ସାଙ୍ଗରେ ରହିକି ଏ ଅଞ୍ଚଳର ବିକାଶ କରିବାକୁ, ନବୀନ ପଟ୍ଟନାୟକଙ୍କ ସାଙ୍ଗରେ ରହିବାକୁ। ସିଏ ପୁରା ପ୍ରଭାବହୀନ ହେଇଗଲେଣି, ଏକା ଏକା ବୁଲିକି ପ୍ରଚାର କରୁଛନ୍ତି, ତାଙ୍କର କୌଣସି ପ୍ରଭାବ ନାହିଁ। ବିଜୁ ଜନତା ଦଳର ନେତା କର୍ମୀ ସମସ୍ତେ ଏକାଠି ଅଛନ୍ତି ଏବଂ ଗୋଟେ ବିପୁଳ ବିଜୟ ବିଜୁ ଜନତା ଦଳର ଧାମନଗର ନିର୍ବାଚନରେ ହେବାକୁ ଯାଉଛି। ନିଶ୍ଚିତ ଭାବରେ ଆମର 30,000 ବ୍ୟବଧାନ ଆମର ଥିଲା, ଆମେ ତାକୁ ଆଗେଇକି କେତେ ନେଇପାରିବୁ, ସେଥିପାଇଁ ଆମେ ପ୍ରସ୍ତୁତି ଚାଲିଛି।
ତେବେ ଆସନ୍ତା 3 ତାରିଖରେ ଧାମନଗରରେ ହେବ ମତଦାନ। ଦେଖିବାକୁ ବାକି ରହିଲା ଧାମନଗରବାସୀ କେଉଁ ଦଳ ଉପରେ ଭରସା କରି ଧାମନଗରର ବିଜୟ ମୁକୁଟ ପିନ୍ଧାଉଛନ୍ତି। ଭୁବନେଶ୍ୱରରୁ ସ୍ମୃତିରେଖା ପାଣିଗ୍ରାହୀଙ୍କ ରିପୋର୍ଟ, ସନଷ୍ଟାର ଟିଭି।